ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଲି ହେଉଛି ରଜ ସଜବାଜ। ତ ମାନେ କ'ଣ କହିବି, ଏଇଟା ମୋର ସେକେଣ୍ଡ ରଜ। ମୁଁ ଯେତିକି ଇଣ୍ଟରେଷ୍ଟେଡ଼ ନାହିଁ ରଜ ପାଇଁ, ସେତିକି ମାନେ ମୋ ମାମା ବହୁତ ଇଣ୍ଟରେଷ୍ଟେଡ଼ ରଜ ପାଇଁ। ମୁଁ ଏପର୍ଯ୍ୟନ୍ତ ହେଲାଣି ହାତରେ ମେହେନ୍ଦି କରିନି। ମାନେ ମମି ମୋ ପାଇଁ ଆକ୍ଚୁଆଲି ରଜ ସପିଂ କରିଦେଇଛନ୍ତି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମେହେନ୍ଦି ଫେହେନ୍ଦି କିଛି କରିନି। ସେଥିପାଇଁ ମାମା ବହୁତ ଟେନସନ୍। ତ ମୋତେ ନେଇକି ସେ ଯାଉଛନ୍ତି ଏବେ, କାହିଁକିନା ଆଜି ଯାହାକୁ ବି ମୁଁ ଡାକିବି ମେହେନ୍ଦି ପାଇଁ, ଏବେ ସମସ୍ତେ ବ୍ୟସ୍ତ ଥିବେ। ତ ମମି ମୋତେ ନେଇକି ଯାଉଛନ୍ତି। କେଉଁଠିକି ନେଇକି ଯାଉଛନ୍ତି ମେହେନ୍ଦି କରିବାକୁ, ସେଇଟା ତ ମୁଁ ଜାଣିନି, ସେଠିକି ଗଲା ପରେ ଜଣାପଡ଼ିବ। ତ let's see.
ତ ଆମେ ଏଠି ରେଡ଼ି ହେଇକି ବାହାରି ଗଲୁ, ମାମା ଆଉ ମୁଁ। ଆଉ ଭାଇ ଆସିଥିଲା ରଜ ଜିନିଷ ସବୁ ନେଇକି, ତ ସିଏ ବି ବାହାରୁଛି ଆମ ସହିତ। ସେ ଯିବ ଘରକୁ ଆଉ ଆମେ ଯିବୁ ମାର୍କେଟ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି।
ଆମେ କୁଆଡ଼େ ଯାଉଛେ ସମସ୍ତେ?
ଆମେ ଯାଉଛେ ରଜ।
ତୁ ହାତ ଆଡ଼ିଆ ବାପା। ମାମା, କୁଆଡ଼େ ଯାଉଛେ ଆମେ? ମୋତେ କୁଆଡ଼େ ନେଇକି ଯାଉଛନ୍ତି ଆପଣ ଆଜି?
ଯାଉଛି ରଜରେ ମେହେନ୍ଦି କରିବୁ, କେତେ କଥା ସବୁ ଅଛି, କିଣାକିଣି ଆହୁରି ବାକି ଅଛି।
ରଜରେ ହିଁ ମୋର ଏଇଠି ଗୋଟେ ଫଳିବାର ଥିଲା। ଓକେ, ଏବେ ଆମେ ଯାଉଛୁ ମାର୍କେଟିଂକୁ। ଆଉ ଭାଇ ଆସିଥିଲା ରଜ ପାଇଁ।
ତ ମୋର ଟିକେ ଡଷ୍ଟ ଆଲର୍ଜି ଅଛି, ଯେହେତୁ ଦିନବେଳା ବାହାରିଛୁ, ତ ମୁଁ ଏଠି ମୁହଁରେ ମାସ୍କ ପିନ୍ଧିକି ବାହାରି ଯାଇଛି। ତ ଆମେ ଏଠି ବାହାରି ପଡ଼ିଲୁ ମାମା ଆଉ ମୁଁ ଅଟୋରେ। ତ ମାମା ମୋତେ ରାସ୍ତା ସାରା ଦେଖାଉଛନ୍ତି କି ପାପା କେଉଁ ଜାଗାରୁ କ'ଣ କ'ଣ ସବୁ ଜିନିଷ ଘର ପାଇଁ କିଣନ୍ତି ବୋଲି। ତ ଯେହେତୁ ଏବେ ସବୁ କାମ ବ୍ୟସ୍ତତା ଭିତରେ ସବୁ ଅଛନ୍ତି, ତ କାହାକୁ କହିହେବନି କି ଆମକୁ ଟିକେ ନେଇକି ମାର୍କେଟ ଚାଲ। ସେଥିପାଇଁ ମାମାଙ୍କର ଗୋଟେ ଜଣେ ଚିହ୍ନା ଅଟୋ ଭାଇ ଥିଲେ, ଅଙ୍କଲ୍ ଥିଲେ, ତ ସିଏ ଆମକୁ ନେଇକି ଆସିଲେ। ଏଠି ମେହେନ୍ଦି ପାଇଁ ଆମେ ଆସି ପହଞ୍ଚି ଗଲୁଣି ମାର୍କେଟ ବିଲ୍ଡିଂରେ, ଆଉ ଏଠି ମେହେନ୍ଦିର ସବୁ ପ୍ରାଇସ୍ ଛିଡ଼ଉଛନ୍ତି। ତ ଫାଇନାଲ୍ ହେଇଗଲା ପରେ ଏଠି ମୋ ହାତ ଦୁଇଟାରେ ମେହେନ୍ଦି ଲାଗୁଛି। ଆଉ ସତ କହିବାକୁ ଗଲେ ସେମାନେ ମେହେନ୍ଦି ଲଗେଇ ଲଗେଇ ଏତେ ଏକ୍ସପିରିଏନ୍ସ ହେଇଗଲାଣି ସେମାନଙ୍କର କି ବହୁତ ଫାଷ୍ଟ ମେହେନ୍ଦି ଲଗାଉଛନ୍ତି। ତ ମୋତେ ବେଶୀ କିଛି ଭରିକି ଲଗେଇବାର ନଥିଲା, ମୋତେ ହାଲକା ନର୍ମାଲ୍ ମାନେ ମେହେନ୍ଦି କରିବାର ଥିଲା ରଜ ପାଇଁ, କାହିଁକିନା ଆଗକୁ ବହୁତ ସାରା ଅକେଜନ୍ ଆସୁଛି, ମୋତେ ମେହେନ୍ଦି ବି ଲଗେଇବାର ଅଛି। ସେଥିପାଇଁ ତ ଏବେଠୁ ସବୁ ଡିଜାଇନ୍ କରିଦେଲେ ଆଉ ଇଣ୍ଟରେଷ୍ଟ ଆସିବନି ସେତେବେଳେ ଲଗା ଲଗି କରିବାକୁ। ତ ଏଠି ମୁଁ ବସି ପଡ଼ିଛି ମେହେନ୍ଦି ଲଗେଇବା ପାଇଁ। ମାମା ମୋର ଭିଡ଼ିଓ ସୁଟ୍ କରୁଛନ୍ତି ବସିକି, ମୋର ପାର୍ଟନର୍। ତ ମୁଁ ମେହେନ୍ଦି ଲଗେଇ ସାରେ ଆପଣମାନଙ୍କୁ ଦେଖେଇବି କି ଡିଜାଇନ୍ କେମିତି ହେଇଛି, କ'ଣ ହେଇଛି। ଆଉ ତାପରେ ମେହେନ୍ଦି ଲଗେଇ ସାରିବା ପରେ ଆମେ ଆଉ କୁଆଡ଼େ ଯାଉଛୁ, ସେଇଟା ବି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମେହେନ୍ଦି କେମିତି କ'ଣ ଲଗାଉଛନ୍ତି। ତ ଫାଇନାଲି ଏଠି ମୋର ରାଇଟ୍ ହ୍ୟାଣ୍ଡର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି, ଲେଫ୍ଟ ହ୍ୟାଣ୍ଡରେ ଆଉ ଅଳ୍ପ ବାକି ଅଛି। ରାଇଟ୍ ହ୍ୟାଣ୍ଡରେ ଯେଉଁ ଭାଇ ଲଗାଉଥିଲେ ସେ ବହୁତ ଫାଷ୍ଟ ଲଗାଉଥିଲେ, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଭାଇ ଲଗାଉଛନ୍ତି ସେ ବହୁତ ଭରି ଭରିକି ଲଗାଉଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ମୋର ଏଠି ଗୋଟେ ପର୍ସନାଲ୍ ରିଭ୍ୟୁ ଦେବି କି ମେହେନ୍ଦି ଶୁଖିଗଲା ପରେ ଜମାରୁ ବି କଲର୍ ଆସିଲାନି। ଯେମିତି ଆମେ ନର୍ମାଲ୍ ମେହେନ୍ଦି ଲଗେଇଲା ପରେ ଗୋଟେ ହାତରେ ଏତେ ଗାଢ଼ କଲର୍ ଆସେ, ସେମିତି ଜମାରୁ ବି କଲର୍ ଆସିଲାନି। ସୋ ମୁଁ ତ କହିବି କି ଆପଣମାନେ ଏଠି ଯାଇକି ପଇସା ୱେଷ୍ଟ କରିବା ଅପେକ୍ଷା ଘରେ ବସି ମେହେନ୍ଦି ଲଗାନ୍ତୁ। ରଜ ସପିଂ ସହିତ ମେହେନ୍ଦି ଲଗା ସହିତ ତା ମାନେ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆଜି ଆମେ ଆସିଛୁ ଜୁଏଲାରୀ ସପ୍, ମୋର ଅଲ୍ ଟାଇମ୍ ଫେଭରେଟ୍ ରିଲାଏନ୍ସ ଜୁଏଲ୍ସ। ମୋତେ ଏଇଠି ମାନେ ଯାହା ବି ଡିଜାଇନ୍ ଥାଏ ନା, ମାନେ ମୋତେ ବହୁତ ଭଲ ଲାଗେ। ସେ ବହୁତ ଭଲ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖିଥାନ୍ତି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ନିକୁର ଏନଗେଜମେଣ୍ଟ ରିଙ୍ଗ କିଣିବା ପାଇଁ। ତ ଚାଲନ୍ତୁ, ମୁଁ ତ ରିଙ୍ଗ ଆପଣମାନଙ୍କ ସହିତ ସେୟାର କରିବିନି, because ଆପଣମାନେ ଏନଗେଜମେଣ୍ଟରେ ହିଁ ଦେଖିବେ ଆମେ ମାମା ମୁଁ କେଉଁ ପ୍ୟାଟର୍ନର ରିଙ୍ଗ ଚୁଜ୍ କରିଛୁ ବ୍ରାଇଡ଼୍ ପାଇଁ। ତ ଫିଲହାଲ ଏବେ ଆମେ ଆସିକି ରିଲାଏନ୍ସ ଜୁଏଲରେ ପହଞ୍ଚି ଯାଇଛୁ କିଛିଟା ଜୁଏଲାରୀ କିଣିବା ପାଇଁ। ଫାଇନାଲି ଏଠି ଜୁଏଲାରୀ କିଣା ସରିବା ପରେ ମୁଁ ଏଠି ବିଲିଂ କାଉଣ୍ଟରରେ ବିଲ୍ କରୁଛି। ମାମା ବସିଛନ୍ତି ସେପଟେ। ତ ବିଲ୍ ହେଇସାରିବା ପରେ ମାମା ଆଉ ମୁଁ ଆମେ ବାହାରିକି ଆସିଲୁ। ଆଉ ବହୁତ ଲେଟ୍ ହେଇଯାଇଥିଲା, ଲିଟରାଲି ଟାଇମ୍ ବି ଜଣାପଡ଼ିଲାନି ଗୋଲ୍ଡ ସପିଂରେ। ସେଥିପାଇଁ ଆମେ ବାଟରେ କିଛି ଖାଇ ପିଇ ବି ପାରିଲୁନି।
ତ ଗଲା ରାସ୍ତାରେ ଆମେ ଦେଖିକି ଯାଇଥିଲୁ, ଜାମୁକୋଳି ବହୁତ ଗଦା ହେଇଥିଲା, ମାନେ ବିକ୍ରି ହେଉଥିଲା। କିନ୍ତୁ ଠିକ୍ ଟାଇମ୍ ବେଳକୁ ଯେତେବେଳେ ଜାମୁକୋଳି ନେବା ଟାଇମ୍ ଆସିଲା, ଜାମୁକୋଳି ଜମାରୁ ବି କିଛି ବି ମିଳିଲାନି। ତାପରେ ରଜ ପାଇଁ ଦେଖନ୍ତୁ, ରୋଡ଼ ସାଇଡ଼୍ କେତେ ସୁନ୍ଦର ଭାବରେ ସଜା ହେଇଛି। ମାନେ ଆମ ଓଡ଼ିଶାରେ ଯାହା ବି ଫେଷ୍ଟିଭାଲ୍ ହେଉନା କାହିଁକି, ଏଇ ଟାଇପ୍ର ମାହୋଲ ଆକ୍ଚୁଆଲି ବନେଇ ଦିଅନ୍ତି ଆମ ଓଡ଼ିଶାବାସୀ। ତ ବହୁତ ସୁନ୍ଦର ଲାଗୁଥିଲା। ତ ତାର ବି ଗୋଟେ ସର୍ଟ ନେଇଗଲି ମୁଁ, ମାନେ ଭିଡ଼ିଓ। ତ ଏମିତି କିଛି ସପିଂ ବି ମୋ ପାଇଁ ହେଇଥିଲା। ଗୋଟେ ମାମା ଡ୍ରେସ୍ ଆଣିଥିଲେ ଆଉ ଗୋଟେ ସୁନ୍ଦର ଶାଢ଼ୀ ଆଣିଛନ୍ତି। ସେଇଟା ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ତ ଆର ଏବେ ବ୍ଲାଉଜ୍ ବନେଇବା ପାଇଁ ଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.
ତ ଆପଣମାନେ ତ ଜାଣିଲେ ସିଚୁଏସନ୍ କ'ଣ ହେଇଛି ଆଉ ମୁଁ କାହିଁକି 2-3 ଦିନ ହେଲାଣି ଭିଡ଼ିଓ ଛାଡ଼ୁନି, ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି ମୋର JRN short for ୟୁରେ। କିନ୍ତୁ କିଛି ନାହିଁ, ତାର ବି ମୁଁ ଉପାୟ କାଢ଼ି ସାରିଲିଣି। ମୋତେ ଟିକେ ଡିସିସନ୍ ନେବାକୁ ଟାଇମ୍ ଲାଗିଲା, କିନ୍ତୁ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି ଆଉ ମୁଁ ଗୋଟେ ବର୍ଷ ହେଲାଣି ଆପଣମାନଙ୍କ ସହିତ ଏମିତି ଜଡ଼ିତ ହେଇକି ଅଛି ଯେ ମାନେ ମୋର ସୁଖ ଦୁଃଖର ସାଥୀ ବି ମୁଁ ଆପଣମାନଙ୍କୁ ଭାବି ଦେଇଛି। ସେଥିପାଇଁ ମାନେ ମୁଁ ପୁଣି ଆଉ ଥରେ ନୂଆ କରି ଆରମ୍ଭ କରୁଛି ଏ ଚ୍ୟାନେଲଟି। ଆଶା କରୁଛି ଆପଣମାନେ ଯେମିତି JRN short for ୟୁକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ କରିଥିଲେ ଆଉ ମୋତେ ଏତେ ସପୋର୍ଟ କରିଥିଲେ, ସେମିତି ମୋର ଆଶା ଅଛି କି ସିମରନ୍ ଭାଇବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣମାନେ ସେତିକି ଆଶୀର୍ବାଦ କରିବେ, ମୋତେ ସେତିକି ବ୍ଲେସିଂ କରିବେ ଆଉ ସପୋର୍ଟ କରିବେ। ତ ପୁଣି ମୁଁ ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବି। ସମସ୍ତେ ମୋତେ ବହୁତ ପଚାରୁଥିଲେ ନା, ସମସ୍ତଙ୍କର କୋଶ୍ଚିନ୍ ଆସୁଥିଲା କି ଦିଦି, ଭାଉଜ, ଆପଣ ୟୁଟ୍ୟୁବରୁ କେତେ ପାଉଛନ୍ତି, କେତେ ପାଉଛନ୍ତି? ବଟ୍ ଆଜି ମୁଁ କହିବି କି ମୁଁ ଏବେ ଜିରୋରୁ ଷ୍ଟାର୍ଟ କରିବି ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିଶ୍ଚୟ ଦରକାର ଆଉ ମୋ ସାଙ୍ଗରେ ରହିବା ଦରକାର ଆପଣମାନେ।